Hello friends, welcome to Vidyalaya. Friends ଦେଖନ୍ତୁ, ଆମେ ଏଠି ଆଜି ଓଡ଼ିଆ ପେଡାଗୋଗି ଯେଉଁ ରହିଛି ଆପଣଙ୍କର ଓଟେଟ୍, ସିଟେଟ୍ ବା ଓଏଭିଏସ୍ ଏକ୍ଜାମ୍ ଯଦି ବି ଆପଣମାନେ ଦେଉଛନ୍ତି, ଦେନ୍ ଯଦି ମେଥଡ଼ ପେପର ଆପଣଙ୍କର ରହିଛି ଓଡ଼ିଆ, ଦେନ୍ ଏସବୁ ଆପଣଙ୍କ ପାଇଁ ଇକ୍ୱାଲି ହେଲ୍ପଫୁଲ୍, because ଏସବୁଥିରୁ ହିଁ କନସେପ୍ଟ ଯଦି ଆପଣ କ୍ଲିୟର ଥିବେ, ଦେନ୍ କ୍ୱେଶ୍ଚିନ୍ ଡେଫିନେଟଲି କରିପାରିବେ ଏକ୍ଜାମ୍ରେ। ତ ଏଇ ପର୍ଟିକୁଲାର ଭିଡ଼ିଓରେ ଆମେ କ'ଣ ଦେଖିବା? ତ ଆଗରୁ ଆମେ କନସେପ୍ଟ ଅଫ୍ ଆମେ ଯେମିତିକି ମଦର ଟଙ୍ଗ, ଯେଉଁଟା ଆମେ ମାତୃଭାଷାର ଉଦ୍ଦେଶ୍ୟ, ଲକ୍ଷ୍ୟ, ସେସବୁ ବିଷୟରେ ଡିସ୍କସ୍ କରିଛନ୍ତି। ଟାଇପ୍ସ ଅଫ୍ ରିଡ଼ିଂରେ ଯେମିତିକି ଗଭୀର ପଠନ ଓ ଦ୍ରୁତ ପଠନ ବିଷୟରେ ମଧ୍ୟ ଡିସ୍କସ୍ କରିଛନ୍ତି। ତା ସହିତ ଯେଉଁ ଭାଷା ଶିକ୍ଷାର ଯେଉଁ ଦକ୍ଷତା ରହିଛି, ମୁଖ୍ୟ ଦକ୍ଷତା, ଗୌଣ ଦକ୍ଷତା, ଯେମିତିକି ଶ୍ରବଣ, କଥନ, ପଠନ ଏବଂ ଲିଖନ ବିଷୟରେ ଡିସ୍କସ୍ କରିଛନ୍ତି, ସ୍କିଲ୍ସ ଗୁଡ଼ା। ତ କେମିତି ଯେଉଁ ଦକ୍ଷତା ଗୁଡ଼ିକ ଇଣ୍ଟର ରିଲେଟେଡ୍ ବା କେମିତି ସେମାନେ କନେକ୍ଟେଡ୍, କେମିତି ଭାଷାକୁ ଶିକ୍ଷା କରାଯାଏ, ତ ସେସବୁ ବିଷୟରେ ମଧ୍ୟ ଆଗରୁ ଆମେ ଡିସ୍କସ୍ କରିଛନ୍ତି। ତ ଏଇଠି ଆମେ ଆଜି ଦେଖିବା, ଏଇ ପର୍ଟିକୁଲାର ଭିଡ଼ିଓରେ ଆମେ ଡିସ୍କସ୍ କରିବା ବ୍ୟାକରଣ ଶିକ୍ଷାଦାନର କ'ଣ ରହିଛି ଭୂମିକା। ତ ଲାଙ୍ଗୁଏଜ ବା ଭାଷାକୁ ଶିଖିବା ପାଇଁ ବ୍ୟାକରଣର କ'ଣ ରହିଛି, ମେନ୍ ହେଉଛି ତାର ଉଦ୍ଦେଶ୍ୟ କ'ଣ, ବ୍ୟାକରଣ କ'ଣ ପାଇଁ ପିଲା ଶିଖିଥାଏ। ତ ସେଥିରେ ଦୁଇଟି ଇମ୍ପୋର୍ଟାଣ୍ଟ ପ୍ରଣାଳୀ ବା ମେଥଡ଼ ଆମେ ଯେତେବେଳେ କହିଥାନ୍ତି ବା ପଦ୍ଧତି କହିଥାନ୍ତି, ଯେଉଁଟାକି ରହିଛି ଆରୋହ ପଦ୍ଧତି ଏବଂ ଅବରୋହ ପଦ୍ଧତି ବା ପ୍ରଣାଳୀ ମଧ୍ୟ ଆପଣମାନେ ତାକୁ କହିପାରିବେ। ତ ଆରୋହ ଏବଂ ଅବରୋହ ପଦ୍ଧତି ୱାର୍ଡ଼ ଆପଣଙ୍କୁ କ୍ୱେଶ୍ଚିନ୍ରେ ସବୁବେଳେ ଦେଖିବାକୁ ମିଳିଥାଏ। ତ ଯଦି ଆପଣମାନେ ଓଡ଼ିଆ ପେଡାଗୋଗି ବା ଓଡ଼ିଆ ମେଥଡୋଲୋଜି ଯଦି ପେପରରେ ଦେଉଥିବେ, ଦେନ୍ ଦେଖିବେ ଗୋଟେ କ୍ୱେଶ୍ଚିନ୍ ଏମିତି ଆସିଥିବ, ନିହାତି ଭାବରେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଭିତରେ ଆରୋହ ଏବଂ ଅବରୋହ ପଦ୍ଧତି ଉପରୁ କ୍ୱେଶ୍ଚିନ୍ ଆସିଥାଏ। ତ ବହୁତ ହି ଇମ୍ପୋର୍ଟାଣ୍ଟ କନସେପ୍ଟ ଏଇଟା, ଆକୁ ବୁଝିବା ବହୁତ ଜରୁରୀ। ଆଣ୍ଡ ପୁରା ବହୁତ ହି ବ୍ରିଫଲି ମୁଁ ଏଟାକୁ ରଖିଛି, ଆପଣମାନେ ପୁରା କ୍ଲିୟରଲି ବୁଝିପାରିବେ। ତ ଏବେ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ବ୍ୟାକରଣ, ଯାହାକୁ କି ଆମେ କହିଥାନ୍ତି ଗ୍ରାମାର। ତ ଯେଉଁଟା ଆମେ ଯେମିତି ପର୍ଟିକୁଲାର ଗୋଟେ ଲାଙ୍ଗୁଏଜ ସବଜେକ୍ଟ ହେଲା, ଯେମିତି ଆମେ ଇଂଲିଶ କୁହନ୍ତି, ହିନ୍ଦୀ ବା ସାଂସ୍କ୍ରିଟ କହିଥାନ୍ତି, ଓଡ଼ିଆ ଯେଉଁଟା ଆମର ମଦର ଟଙ୍ଗ କହିଥାନ୍ତି, ସବୁର ଗୋଟେ ପର୍ଟିକୁଲାର ଗ୍ରାମାର ରହିଛି। ତ ଗ୍ରାମାରଟା ପୁଣି କେତେ ପ୍ରକାର ରହିଛି? ଗୋଟେ ହେଉଛି ଔପଚାରିକ ବା ତାକୁ ଆମେ କହିଥାନ୍ତି ଫର୍ମାଲ ଗ୍ରାମାର, ଆଉ ଗୋଟେ ହେଉଛି ବ୍ୟବହାରିକ ବ୍ୟାକରଣ, ଯାହାକୁ କି ଆମେ କହିଥାନ୍ତି ଫଙ୍କସନାଲ ଗ୍ରାମାର। ତ ଔପଚାରିକ ବ୍ୟାକରଣ ଆଉ ବ୍ୟବହାରିକ ବ୍ୟାକରଣ କ'ଣ ନା, ଯେଉଁ ଔପଚାରିକ ମିନ୍ସ କ'ଣ? ଫର୍ମାଲ। ତ ଗୋଟେ ଯେଉଁଟା ଆମର ଗୋଟେ ଆମେ ଯେକୌଣସି ଜିନିଷ ଗୋଟେ ଆଗକୁ କେମିତି ଭଲ ଭାବରେ ଲେଖିବା, କୌଣସି ମିଷ୍ଟେକ୍ ଯେମିତି ନ ହେବ, ତ ଶୁଦ୍ଧ ଲିଖନ, ଏସବୁ ପାଇଁ ଆମକୁ ଗୋଟେ ଫର୍ମାଲ ୱେରେ ଆମକୁ ଗ୍ରାମାର ଶିଖିବା ଜରୁରୀ ଥାଏ। ତ କେମିତି ସେଣ୍ଟେନ୍ସ ଲେଖିବା, କେଉଁ ଜାଗାରେ କ'ଣ ୟୁଜ୍ ହେବ, ସେସବୁ ଜିନିଷ ଆମେ ବ୍ୟାକରଣରୁ ହିଁ ଶିଖିଥାନ୍ତି। ବଟ୍ ବ୍ୟବହାରିକ ବ୍ୟାକରଣ କ'ଣ? ଯାହାକୁ କି ଆମେ ଆମ ଡେ ଟୁ ଡେ ଲାଇଫ୍ରେ, ଯେମିତିକି ଆମ ଦୈନନ୍ଦିନ ଜୀବନରେ ଆମେ ତାକୁ ବ୍ୟବହାର କରିଥାନ୍ତି, ତେଣୁକରି ତା ନାଁ ହେଉଛି ବ୍ୟବହାରିକ ବ୍ୟାକରଣ। ତ ଏଠି ଟୁ ଟାଇପ୍ସ ଅଫ୍ ବ୍ୟାକରଣ ବା ଯେଉଁଟା ଆମର ଗ୍ରାମାର ରହୁଛି, ତାର ଟାଇପ୍ସ ଆପଣମାନେ ଏଠି ଦେଖିଲେ। ତ ଓଡ଼ିଆ ହଉ ବା ଇଂଲିଶ ହଉ, ତ ଏଇଟା ହିଁ ହେଉଛି ତାର ଟାଇପ୍ସ। ତାପରେ ଯଦି ଆମେ ଦେଖିବା, ଆସୁଛି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ। ତ ବ୍ୟାକରଣ କ'ଣ ପାଇଁ ଶିକ୍ଷାଦାନ କରାଯାଇଥାଏ? ତ ଆମେ ଯଦି କେବଳ ଗଦ୍ୟ ହଉ, ପଦ୍ୟ ହଉ, ତ ଯାହା ବି ଯଦି ଆମେ ପଢ଼ିଦେବା କେବଳ, ତ ସେଥିରୁ ଆମେ ଯଦି ବ୍ୟାକରଣଟାକୁ ବୁଝି ନଥିବା, ଦେନ୍ ତାର ଯେଉଁ କଷ୍ଟ ଶବ୍ଦ ଥିବ, ତାର ବିପରୀତ ଶବ୍ଦ ଥିବ, ଶୁଦ୍ଧ ଅଶୁଦ୍ଧ ଶବ୍ଦ ଥିବ, କେଉଁଠି କେଉଁ ମାତ୍ରା ରହିବ, କେଉଁଠି କେଉଁ ଯେମିତିକି ସ ରହିବ, ବିଭିନ୍ନ ପ୍ରକାର ଏରର ରହିଛି। ଯଦି ବ୍ୟାକରଣ ଆମର ଯଦି ନଥିବ କରେକ୍ଟ, ଆମେ ଯଦି ଶିଖି ନଥିବା, ଦେନ୍ ଆମେ ପ୍ରପରଲି ଗୋଟେ ଜିନିଷକୁ ଶିଖିପାରିବା ନାହିଁ ଲାଙ୍ଗୁଏଜରେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଇଂଲିଶରେ ଯେମିତିକି ସିଙ୍ଗୁଲାର ଫର୍ମ ରହିଛି, ପ୍ଲୁରାଲ ଫର୍ମ ରହିଛି, ତାପରେ ଯେମିତିକି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରହିଛି, ପ୍ରିପୋଜିସନ୍ ରହିଛି, ତ ସେମିତି ଓଡ଼ିଆରେ ମଧ୍ୟ ଆମର ରହିଛି ବିଭିନ୍ନ ପ୍ରକାର ଗ୍ରାମାରର ରହିଛି, ବିଭିନ୍ନ ପ୍ରକାର ରୁଲ୍ସ ରହିଛି, ସେସବୁକୁ ଜାଣିବା ଦରକାର। ଆପଣମାନେ ମଧ୍ୟ ଦେଖିଛନ୍ତି, ଯେମିତିକି ତଦ୍ଧିତ ହେଲା, ପ୍ରତ୍ୟୟ ହେଲା, ତାପରେ ଆମେ ଯଦି କହିବା ସନ୍ଧି ବିଚ୍ଛେଦ ହେଲା ଗୋଟେ ପର୍ଟିକୁଲାର ଗୋଟେ ଜିନିଷର। ତ ଏସବୁ ଜିନିଷ ଯଦି ବ୍ୟାକରଣରେ ଜଣେ ଯଦି ଷ୍ଟ୍ରଙ୍ଗ ରହିବ ନାହିଁ, ତ ଦେନ୍ ତାର ଗଦ୍ୟ ପଦ୍ୟରେ ସେ ସେତିକି ତାକୁ ଡେଭଲପ୍ କରିପାରିବ ନାହିଁ ବା ତାର ଯେଉଁ ବୁଝିବାର କାପାସିଟି ସେତିକି ଡେଭଲପ୍ ହେଇପାରିବ ନାହିଁ। ତ ତେଣୁକରି ବ୍ୟାକରଣ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା, ପିଲାମାନେ ଯେମିତି ବ୍ୟାକରଣ ଶିଖିବା ଦ୍ୱାରା ଯେମିତିକି ଶୁଦ୍ଧ ଭାବରେ ପଢ଼ିପାରିବେ, ଶୁଦ୍ଧ ଭାବରେ ଲେଖିପାରିବେ, ତାପରେ ଗୋଟେ ଜିନିଷର ଶୁଦ୍ଧ ଉଚ୍ଚାରଣ କରିପାରିବେ। ତ ଏସବୁ ଜିନିଷ ପାଇଁ ହିଁ ଆମର ବ୍ୟାକରଣ ଶିକ୍ଷାଦାନ ମେନଲି କରାଯାଇଥାଏ। ତ ଯଦି ବ୍ରିଫଲି ଆମେ ବୁଝିବା, ତ ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? ତ ପିଲାମାନଙ୍କର ଯାହା ବି ଏରର ରହୁଛି, ଯେଉଁ ଜିନିଷ ତାଙ୍କର ମିଷ୍ଟେକ୍ ହେଉଛି, ଅଶୁଦ୍ଧ ହେଉଛି, ତାକୁ ଶୁଦ୍ଧ କରିବା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ତ ଏହା ହିଁ ରହୁଛି ବ୍ୟାକରଣର ପ୍ରକାରଭେଦ, ଆପଣମାନେ ଜାଣିଲେ। ତାପରେ ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ବି ଜାଣିଲେ। ତ ଏବେ ବ୍ୟାକରଣ ଶିକ୍ଷାଦାନ ନିମିତ୍ତ ଅନୁସୃତ ନୀତି। ତ ବ୍ୟାକରଣ ଆମେ କେମିତି ଶିଖିବା, କେଉଁ ପଦ୍ଧତି ବା କେଉଁ ୱେକୁ ଫଲୋ କରିକି ବ୍ୟାକରଣ ଶିଖାଯିବା ଜରୁରୀ। ଦେଖନ୍ତୁ, ଗୋଟେ ଜିନିଷ ଆପଣମାନେ ପଢ଼ିଥିବେ, NCF ଗୋଟେ ଆମର ରହିଛି, NCF 2005, ଯେଉଁଟାକି ହେଉଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ଯେଉଁଟାକି ଲାଟେଷ୍ଟ ଡକୁମେଣ୍ଟ। ତ ଯେଉଁଟାକି କହୁଛି କ'ଣ ନା, ଯେଉଁଟା ପ୍ରିପେୟାର ହେଇଛି NCERT ତାକୁ କରିଛି। ତ NCF ସବୁବେଳେ ହେଉଛି ଆମକୁ ଏନକରେଜ୍ କରେ ଲର୍ଣ୍ଣିଂ ବାଇ ଡୁଇଙ୍ଗ, ଯେଉଁଟାକି ଆମେ କହିଥାନ୍ତି ନିଜେ ଆମେ ଗୋଟେ ଜିନିଷ କରିକି ନିଜେ ଶିଖିବା। ତ ଏଠି ଯେଉଁ ବ୍ୟାକରଣ ଶିକ୍ଷାଦାନ କରାଯିବାର ଅନୁସୃତ ନୀତି, ତ ଏଥିରେ ବହୁତ ଗୁଡ଼ିଏ ପଏଣ୍ଟସ୍ ରହିଛି। ତ କେବଳ ମୁଁ କହିଦେଉଛି ପଏଣ୍ଟସ୍ ଗୁଡ଼ା, ଆପଣମାନେ ତାକୁ ମନେ ରଖିବେ। ତ ଯେମିତିକି ଯଦି ଆମେ ଦେଖିବା ଅନୁସୃତ ନୀତି, ତ ଟିଚର ଯିଏକି ଶିକ୍ଷାଦାନ କରେଇବେ, ବ୍ୟାକରଣ ଶିଖେଇବେ ପିଲାମାନଙ୍କୁ, ତ ପିଲାର ଫାଷ୍ଟ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ବା ପିଲାର କେତେ ବୁଝିବାର କ୍ୟାପାସିଟି ରହିଛି, ତା ସାଇକୋଲୋଜି କେତେ, ସେ କେତେ ଦୂର ବୁଝିପାରୁଛି, ତାକୁ ଟିଚର ଫାଷ୍ଟ ଦେଖିବେ। ତାପରେ ପିଲା ପୂର୍ବ ଏକ୍ସପେରିଏନ୍ସ ବା ପୂର୍ବରୁ କେତେ ନଲେଜ ତା ପାଖରେ ରହିଛି, ତାକୁ ମଧ୍ୟ ଚେକ୍ କରିବେ। ତ ଫାଷ୍ଟ ପିଲାର ପ୍ରିଭିୟସ୍ ନଲେଜ ବା ପୂର୍ବ ନଲେଜ ଯାହା ବି ରହିଛି ତାକୁ ଦେଖିବେ। ତାପରେ ତାର କ୍ୟାପାସିଟି କେତେ, ତ ତାର ସାମର୍ଥ୍ୟ କେତେ, ପିଲା କେତେ ଶିଖିପାରିବ, ତାର ଏଜ୍ କେତେ, କେଉଁ ଲେବୁଲରେ ସେ ରହିଛି, କେଉଁ ଜାଗାରେ କେମିତି ତାକୁ ଶିଖେଇଲେ ସେ ଧୀରେ ଧୀରେ ଇମ୍ପ୍ରୁଭ୍ କରିପାରିବ। ତ ଏଇସବୁ ଜିନିଷ ଟିଚର ଫଲୋ କରିବେ। ତାପରେ ଯେଉଁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା, ସେଟା କ'ଣ ନା ଟିଚର ଫାଷ୍ଟ ଦେଖିବେ କି ପିଲା ଯେମିତି ନିଜେ କରିକି ନିଜେ ଶିଖୁ। ତ ନିଜେ କରିକି ନିଜେ ଶିଖିବା ଦ୍ୱାରା ପିଲା ଆଉ ତାକୁ ମନେ ରଖିବା ଯେଉଁଟା ରଖିବାକୁ କହିଥାନ୍ତି ଘୋଷିବା, ତ ସେଇଟା ଆଉ ତାକୁ ଦରକାର ପଡ଼ିବ ନାହିଁ। ତ ତେଣୁକରି ପିଲା ସବୁବେଳ ପାଇଁ ଗୋଟେ ଜିନିଷକୁ ମନେ ରଖିବ, ତାପରେ ତାକୁ ଲାଇଫରେ ତାର ୟୁଜ୍ କରିବ। ତ ଏଇଟା ହିଁ ହେଉଛି ବ୍ୟାକରଣ ଶିଖିବାର ଯେଉଁଟା ଆମର ଅନୁସୃତ ନୀତି ଯେଉଁଟା ବା ରୁଲ୍ ଆମେ କହିଥାନ୍ତି, ଏଗୁଡ଼ା ହେଉଛି ତାର ବେସିକ୍ ପ୍ରିନ୍ସିପଲ୍ସ ବା ରୁଲ୍ ତାକୁ କହିବା ଆମେ। ତ ଏମିତି ହିଁ ଟିଚର ଆକୁ ଫଲୋ କରିକି ବ୍ୟାକରଣକୁ ପିଲାମାନଙ୍କୁ ଶିଖେଇବେ। ତାପରେ ଆସିଯାଉଛି ମେଥଡ଼ ବା ପ୍ରଣାଳୀ। ତ ବ୍ୟାକରଣ ଶିଖେଇବା ପାଇଁ ତ କେଉଁ କେଉଁ ମେଥଡ଼ ବା କେଉଁ କେଉଁ ପ୍ରଣାଳୀ ଫଲୋ ମେନଲି କରାଯାଇଥାଏ। ତ ଯେମିତିକି ଆପଣମାନେ ଦେଖୁଛନ୍ତି, ଏଠି ଲେଖା ହେଇଛି ଚାରିଟା ମେଥଡ଼୍ସ। ଗୋଟେ ହେଉଛି ପାଠ୍ୟପୁସ୍ତକ ପ୍ରଣାଳୀ, ଯାହାକୁ କି ଆମେ କହିଥାନ୍ତି ଟେକ୍ସଟ ବୁକ୍ ମେଥଡ଼। ତାପରେ ରହିଛି ଆରୋହ ପ୍ରଣାଳୀ, ଯେଉଁଟାକୁ ଆମେ କହିଥାନ୍ତି ଇଂଲିଶରେ ଇଣ୍ଡକ୍ଟିଭ ମେଥଡ଼। ଅବରୋହ ପ୍ରଣାଳୀ କ'ଣ ନା ଡିଡକ୍ଟିଭ ମେଥଡ଼। ଆଣ୍ଡ ଭାଷା ସଂସର୍ଗ ପ୍ରଣାଳୀ ହେଉଛି ଡାଇରେକ୍ଟ ଲାଙ୍ଗୁଏଜ ମେଥଡ଼। ତ ଏମିତି ଚାରିଟା ମେଥଡ଼ ମେନଲି ଫଲୋ କରିକି ବ୍ୟାକରଣକୁ ପଢ଼ାଯାଇଥାଏ। ତ ବ୍ୟାକରଣ ଯେଉଁ ପଢ଼ାଯାଇଥାଏ, ତ ସେଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆମର କ୍ୱେଶ୍ଚିନ୍ ବାରମ୍ବାର ଦେଖିବାକୁ ଏକ୍ଜାମରେ ମିଳିଥାଏ, ଆରୋହ ବା ଇଣ୍ଡକ୍ଟିଭ, ଅବରୋହ ଆଣ୍ଡ ଡିଡକ୍ଟିଭ ମେଥଡ଼। ବଟ୍ ପାଠ୍ୟପୁସ୍ତକ ପ୍ରଣାଳୀ ଆଣ୍ଡ ଭାଷା ସଂସର୍ଗ ପ୍ରଣାଳୀ କ'ଣ, ଖାଲି ଜଷ୍ଟ ବୁଝି ନିଅନ୍ତୁ। ତ ପାଠ୍ୟପୁସ୍ତକ କ'ଣ ନା ଯେମିତି ଟ୍ରାଡିସନାଲି ଆମର ପଢ଼ାଯାଏ, ଆପଣମାନେ ଦେଖିଥିବେ, ଟିଚର ଆସିବେ, ଗୋଟେ ଗ୍ରାମାରର ଗୋଟେ ବୁକ୍ ଥିବ, ତ ସେଥିରୁ ଯାହା ଯାହା ଥିବ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନଙ୍କୁ ସେ କହିଦେବେ, ପିଲାମାନେ ସେଥିରୁ ସବୁ ନୋଟ୍ କରିନେବେ, ତାପରେ ତାକୁ ଘୋଷିବେ, ମନେ ରଖିବେ, ଏମିତି କରିକି। ତ ଏଇସବୁ ଜିନିଷ ଗୋଟେ ଟେକ୍ସଟ ବୁକ୍ ମେଥଡ଼ ଆମର ଫଲୋ କରାଯାଇଥାଏ ଟ୍ରାଡିସନାଲି, ଯେଉଁଟା ଆଗରୁ କରାଯାଉଥିଲା। ବଟ୍ ଯଦି ଆମେ ଦେଖିବା ଭାଷା ସଂସର୍ଗ ପ୍ରଣାଳୀ, ତ ଏଇଟା କ'ଣ ଗୋଟେ, ଏଇଟା ହେଉଛି ଡାଇରେକ୍ଟ ଲାଙ୍ଗୁଏଜ ମେଥଡ଼। ନା ଯେମିତିକି ତ ଯଦି ଓଡ଼ିଆ ପଢ଼ାଯାଉଛି, ତ ଓଡ଼ିଆ ପଢ଼ା ଭିତରେ ହିଁ ତାରି ଭିତରେ ସେ ବ୍ୟାକରଣକୁ ଶିଖିବେ। ଇଂଲିଶ ପଢ଼ାଯାଉଛି, ଇଂଲିଶ ପଢ଼ା ଭିତରେ ବ୍ୟାକରଣକୁ ଶିଖିବେ। ସେମିତି ଯେଉଁ ଭାଷା ସେ ପଢ଼ୁଥିବେ ସେଇ ଭାଷାରେ ହିଁ ତାର ବ୍ୟାକରଣକୁ ଶିଖିବେ। ତ ଡାଇରେକ୍ଟ ଲାଙ୍ଗୁଏଜ ମେଥଡ଼ ତ ତାକୁ କୁହାଯାଇଥାଏ ତେଣୁକରି ଭାଷା ସଂସର୍ଗ ପ୍ରଣାଳୀ। ତ ଏଇଟା ରହୁଛି। ତ ଆପଣଙ୍କର ମେନଲି କ୍ୱେଶ୍ଚିନ୍ ଆସେ ଆରୋହ ପ୍ରଣାଳୀ ଆଣ୍ଡ ଅବରୋହ ପ୍ରଣାଳୀ ବା ପଦ୍ଧତି। ତ ଆରୋହ ପ୍ରଣାଳୀ ଆଉ ଅବରୋହ ପ୍ରଣାଳୀ କ'ଣ ଏବେ ଆମେ ବୁଝିନେବା। ଦେଖନ୍ତୁ, ଆରୋହ ପ୍ରଣାଳୀ ବହୁତ ଇଜି, ଏଇଟା ପୁରା ଇଜି, ତାକୁ ମନେ ରଖନ୍ତୁ ଏତିକି, କେବଳ ଯେକୌଣସି କ୍ୱେଶ୍ଚିନ୍ ପଡ଼ିବ ଆପଣମାନେ କରିପାରିବେ। ଯେମିତିକି ଆରୋହ ପ୍ରଣାଳୀ କ'ଣ ଦେଖନ୍ତୁ ନା, ଏହି ପ୍ରଣାଳୀ ବା ପଦ୍ଧତି ଦ୍ୱାରା ଭାଷା ତାତ୍ତ୍ୱିକ ପ୍ରୟୋଗରୁ ସୂତ୍ର ଗୁଡ଼ିକ ନିର୍ଦ୍ଧାରିତ ହୋଇଥାଏ। ତ ତଳେ ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଛି, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ବିଲକୁଲ କ୍ଲିୟର ହେଇଯିବେ। ଦେଖନ୍ତୁ ଏକ୍ଜାମ୍ପଲ୍ କ'ଣ ନା, ଭାଷା ତାତ୍ତ୍ୱିକ ପ୍ରୟୋଗ ଫାଷ୍ଟ ରହିବ, ତାପରେ ସୂତ୍ରକୁ ଆମେ ଆସିବା। ଦେନ୍ ଆମେ ତାକୁ ଇଂଲିଶରେ କେମିତି କହିଥାନ୍ତି? Example to rule. ତ ଗୋଟେ ଏକ୍ଜାମ୍ପଲ୍ ଏଠି ମୁଁ ନେଇଛି, ଦେଖନ୍ତୁ। ଏକ୍ଜାମ୍ପଲ୍ କ'ଣ ନା, ଏକ୍ଜାମ୍ପଲ୍ ରହିଛି ବୈତରଣୀ, ଅଣ୍ଡରଲାଇନ୍ ହେଇକି ରହିଛି, ବୈତରଣୀ କୂଳରେ ଫକୀରପୁର ଅବସ୍ଥିତ। ଫକୀରପୁର ଅଣ୍ଡରଲାଇନ୍ ହେଇଛି, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଗ୍ରାମ। ତ ଫକୀରପୁର ଆଣ୍ଡ ଓଡ଼ିଶା ଏଠି ଅଣ୍ଡରଲାଇନ୍ ହେଇଛି, ଏଠି ବୈତରଣୀ ଅଣ୍ଡରଲାଇନ୍ ହେଇଛି। ତ ଟିଚର କ'ଣ କରିବେ? ଯେତେବେଳେ ପଢ଼ଉଥିବେ ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ସେତେବେଳେ ଓଡ଼ିଆ ବା ଜେନେରାଲି ଆମର ଯେତେବେଳେ ଓଡ଼ିଆ କେସ୍ରେ ଆମେ ଦେଖିବା, ତ ଏଇଭଳିଆ ସେ ଲେଖିଦେବେ ଫାର୍ଷ୍ଟ, ତ ଅଣ୍ଡରଲାଇନ୍ କରିଦେବେ ବା ହାଇଲାଇଟ୍ କରିଦେବେ କିଛି ଶବ୍ଦକୁ। ତ ତାପରେ ବହୁତ ଗୁଡ଼ିଏ ଶବ୍ଦ ଏମିତି ପିଲା ଯେତେବେଳେ ନିଜେ ଲେଖି ସାରିଥିବ, ତାକୁ ଟିଚର କହିବେ ଅଣ୍ଡରଲାଇନ୍ କରିଯିବାକୁ। ତ ପିଲା ଲାଷ୍ଟକୁ ଯେତେବେଳେ ଅଣ୍ଡରଲାଇନ୍ କରିସାରିବେ, ଟିଚର ତାଙ୍କୁ ଲାଷ୍ଟରେ କହିବେ ଏସବୁ ହେଉଛି ଗୋଟେ ଗୋଟେ ବିଶେଷ୍ୟ ପଦ। ତ ଯେଉଁଗୁଡ଼ା ବାକ୍ୟରେ ଗୋଟେ ନାମ ବା ଗୋଟେ ଯେକୌଣସି ଗୋଟେ ସଂଜ୍ଞା, ନାମ ବା ଗୋଟେ ଜାଗାର ନାଁକୁ ବୁଝଉଛି, ସେଗୁଡ଼ାକୁ ଆମେ ଗୋଟେ ଗୋଟେ ବିଶେଷ୍ୟ କହିବା। ତ ପିଲା କ'ଣ କଲା? ଡାଇରେକ୍ଟଲି ଏକ୍ଜାମ୍ପଲ୍ ସେ ଫାଷ୍ଟ ଜାଣିଲା, ତାପରେ ସେ ଜାଣିଲା କି ଆକୁ ହିଁ କୁହାଯାଏ ବିଶେଷ୍ୟ। ତ ଏଇଭଳିଆ କେସ୍ରେ ଆମେ କହିବା ଏଇଟା ହେଉଛି ଆରୋହ ପଦ୍ଧତି ବା ଇଣ୍ଡକ୍ଟିଭ୍ ମେଥଡ଼, ଯେଉଁଥିରେ କି ଫାଷ୍ଟ ଆମେ ଶିଖିଲେ ଏକ୍ଜାମ୍ପଲ୍, ତାପରେ ଆମେ ଜାଣିଲେ ରୁଲ୍। ତ ପିଲା ଯେତେବେଳେ ନିଜେ ନିଜେ ଏମିତିଆ ବହୁତ ଗୁଡ଼ିଏ ସେଣ୍ଟେନ୍ସ ଲେଖିବ, ତ ସେତେବେଳେ କେଉଁଟା ଗୋଟେ ନାମର ଜାଗା, କେଉଁଟା ଗୋଟେ ସହରର ଜାଗା, କେଉଁଟା ଗୋଟେ ଗ୍ରାମର ଜାଗା, କେଉଁଟା ଗୋଟେ ଗୁଣକୁ ବୁଝାଉଛି, କେଉଁଟା ଗୋଟେ କ୍ରିୟାପଦକୁ ବୁଝାଉଛି, ସବୁ କିଛି ସେ ଅଣ୍ଡରଲାଇନ୍ କରିକି ଜାଣିଯିବ। ତ ଲାଷ୍ଟକୁ ଜାଣିବ କି ଆକୁ କୁହାଯାଏ ବିଶେଷ୍ୟ। ତ ତେଣୁକରି ସବୁବେଳ ପାଇଁ ତାର ଏଇଟା ମନେ ରହିବ। ତ ତେଣୁକରି ଏଇଟାକୁ ହିଁ, ଏଇ ମେଥଡ଼କୁ କୁହାଯାଇଥାଏ ଆରୋହ ପଦ୍ଧତି ବା ଇଣ୍ଡକ୍ଟିଭ୍ ମେଥଡ଼। ତ ସେମିତି ଅବରୋହ ପ୍ରଣାଳୀ ବା ଯେଉଁଟା ଆମର ଡିଡକ୍ଟିଭ୍ ମେଥଡ଼ କ'ଣ ନା, ଏହି ପ୍ରଣାଳୀରେ ସାଧାରଣତଃ ସତ୍ୟରୁ ନିର୍ଦ୍ଦିଷ୍ଟ ତଥ୍ୟର ସତ୍ୟତା ପ୍ରମାଣ କରିବାକୁ ହେଇଥାଏ। ତ ଯେମିତିକି ଆମେ କହିବା ସଂଜ୍ଞା ଫାଷ୍ଟ, ତାପରେ ଉଦାହରଣ। ସଂଜ୍ଞା ମିନ୍ସ ଗୋଟେ ଜିନିଷର ଡେଫିନେସନ୍ ବା ଯେଉଁଟା ଆମେ କହିଥାନ୍ତି ଯେଉଁଟା rule first, definition first ପିଲା ଜାଣିବ, ତାପରେ ସେ ଏକ୍ଜାମ୍ପଲ୍ ଜାଣିବ ବା ଶିଖିବ। ତ ଯେମିତିକି ଫାଷ୍ଟ ଟିଚର କ'ଣ କରିବେ ଏଇ ମେଥଡ଼ରେ, ଅବରୋହ ପଦ୍ଧତିରେ ଫାଷ୍ଟ କହିଦେବେ ଗୋଟେ ସଂଜ୍ଞା ବା ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ନାମ, ଗୁଣ ବା କ୍ରିୟାର ନାମକୁ ପ୍ରକାଶ କରେ, ତାକୁ ବିଶେଷ୍ୟ ପଦ କୁହାଯାଏ। ତାପରେ ପିଲାମାନଙ୍କୁ କହିବେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦିଅ। ତ ପିଲାମାନେ ସେଠୁ ଏକ୍ଜାମ୍ପଲ୍ ଦେବେ କଟକ, ଭୁବନେଶ୍ୱର, ତ ଯାହା ବି ଗୁଣ ହେଲା, ତ ଶୟନ, ଏମିତି ବିଭିନ୍ନ ପ୍ରକାର ନାଁ, ବସ୍ତୁର ନାଁ, ବ୍ୟକ୍ତିର ନାଁ, ତ ବିଭିନ୍ନ ପ୍ରକାର ଜିନିଷ ସେ ର ନାଁ ସେ ପ୍ରକାଶ କରିବେ। ତ ଜାଣିବେ କି ସଂଜ୍ଞା ଜାଣିଲା ପରେ ହିଁ ସେମାନେ ଜାଣିବେ କି ଏଗୁଡ଼ା ହେଉଛି ବିଶେଷ୍ୟ ପଦ। ତ ଯେମିତିକି ଫାଷ୍ଟ ଗୋଟେ ରୁଲ୍ ଜାଣିଲେ, ଆକୁ ସେମାନେ କ'ଣ କରିବେ? ଘୋଷିବେ ବା ମନେ ରଖିବାକୁ ଚେଷ୍ଟା କରିବେ। ବଟ୍ ପିଲା ଆରୋହ ପଦ୍ଧତିରେ ନିଜେ କରିକି ବା ଲେଖିକି ନିଜେ ସେ ଜାଣିଲା। ବଟ୍ ଏଠି ଜଷ୍ଟ ତାର ଅପୋଜିଟ୍, ଯେଉଁଟାକି ହେଉଛି ଫାଷ୍ଟ ସଂଜ୍ଞା ବା ସୂତ୍ରରୁ ଉଦାହରଣ ଆଡ଼କୁ ଆସିବେ। ତ ଏଠି ଯେମିତି ପରେ ଜାଣିବ ଏଗୁଡ଼ା ସବୁ ଉଦାହରଣ, ତ ଏଇଟା ହେଉଛି ତାର ରୁଲ୍। ତ ଏମିତି ହିଁ ଏଇଟା ରହୁଛି ଆରୋହ ଆଉ ଅବରୋହ ପଦ୍ଧତି। ତ ଏମିତି ହିଁ ଆପଣଙ୍କର କ୍ୱେଶ୍ଚିନ୍ ପଡ଼ିଥାଏ, ଆରୋହ ପଦ୍ଧତି କ'ଣ, ଅବରୋହ ପଦ୍ଧତି କ'ଣ, ତ ତାକୁ ନେଇକି କ୍ୱେଶ୍ଚିନ୍ ପଡ଼ିଥାଏ। ତ ଏହା ହିଁ କନସେପ୍ଟ ରହିଛି। ତ ଆକୁ ଯଦି ଆପଣମାନେ ବୁଝିପାରିଛନ୍ତି, ଦେନ୍ ଆପଣଙ୍କର ଆଉ ଆରୋହ ଅବରୋହ ପଦ୍ଧତିରେ କୌଣସି ବି କନଫ୍ୟୁଜନ୍ ରହିବ ନାହିଁ। ଏକ୍ଜାମରେ ନିଶ୍ଚିନ୍ତ ଭାବରେ କ୍ୱେଶ୍ଚିନ୍ ଆପଣ ସଲ୍ଭ କରିପାରିବେ। ତ ଆଗକୁ ମଧ୍ୟ ଆମେ ଓଡ଼ିଆର ଯାହା ବି କ୍ୱେଶ୍ଚିନ୍ ଡିସ୍କସ୍ କରୁଛନ୍ତି ସିଟେଟ୍ ଆଉ ଓଟେଟ୍ ପାଇଁ, ସେଗୁଡ଼ା ଓଏଭିଏସ୍ ପାଇଁ ଇକ୍ୱାଲି ହେଲ୍ପଫୁଲ୍। ତ ତାକୁ ଆପଣମାନେ ଦେଖନ୍ତୁ, ତା ଭିତରେ ଆମେ ଆରୋହ ଅବରୋହ ପଦ୍ଧତିର ମଧ୍ୟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଯଦି ବି ଭିଡ଼ିଓସ୍ ପସନ୍ଦ ଆସୁଥାଏ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.